ଆଇଜ ବିଜେପୁରନୁ ନାମାଙ୍କନ ଭରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଲା ଥର ଲାଗି ନବୀନ ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢୁଛନ୍। ପଶ୍ଚିମ ଓଡ଼ିଶାବାସୀଙ୍କର କଥା ରଖିଛନ୍ ନବୀନ। ତାଙ୍କର ଅନୁରୋଧ ରକ୍ଷା କରିଥିବାନୁ ସାଧାରଣରେ ଉଷ୍ଣାକି ଦେଖବାର୍କେ ମିଳିଛେ। ଆଗକେ ବିଜେପୁର ସାଙ୍ଗେ ଜିଲ୍ଲାର ଭିଲ୍ ଖୁବଟେ ବିକାଶ ହେବା ବୋଲି ସଭେ ଆଶ ରଖୁଛନ୍। ଇଟାକେ ନେଇକିନା ବିଜେଡି କର୍ମୀ ଆର୍ ସମର୍ଥକଙ୍କର ସାଙ୍ଗେ ଅଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶାର ବିଜେପୁର ସିଟ୍ନୁ ତାଙ୍କର ନମିନେସନ୍ ଫାଇଲ୍ କରିଛନ୍। ଆଜି ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିକିରି ସେ ନମିନେସନ୍ ଫାଇଲ୍ କରିଛନ୍। ଆଉ ଇତାକେ ନେଇକରି ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଉଷ୍ଣାକିର ମାହୋଲ ରହିଛେ। ବିଜେଡ଼ିର ଯେନ୍ କର୍ମକର୍ତ୍ତା ରହିଛନ୍, ସେମାନେ ଉଷ୍ଣାକିତି ଭରି ଯାଇଛନ୍ ଆଉ ସେମାନଙ୍କର ଯେନ୍ ଆଶା ରହିଛେ ଯେ ବିଜେଡ଼ି ଇ ଜାଗାରୁ ନିଶ୍ଚିତ ଭାବରେ ବହୁତ ଭଲ କରବା। ତେବେ ଆମେ କଥା ହେମା ବିଜେଡ଼ିର କର୍ମକର୍ତ୍ତାମାନଙ୍କର ସାଙ୍ଗେ। ଆମର ପାଖେ ଅଛନ୍ ବିଜେଡ଼ି ବରଗଡ଼ ଜିଲ୍ଲାର ସମ୍ପାଦିକା ଅଛନ୍, ତାଙ୍କ ସାଙ୍ଗେ କଥା ହେମା। ମୁଖ୍ୟମନ୍ତ୍ରୀ ଆସିଲେ, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପୁରନୁ ସେ ନିର୍ବାଚନ ଲଢ଼ବେ ଏବଂ ସେ ନିର୍ବାଚନ ଲଢ଼ବାକେ ଆସିଛନ୍, ଆଉ ପୂର୍ବରୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ତାକେ ତାଙ୍କ ନିଜର ଜାଗା ବୋଲିକିରି ଦେଖିବେ ଆଉ ତାର ବିକାଶକେ ନେବେ, କେତେ ପ୍ରଭାବ ପଡ଼ବା ବୋଲି ଭାବୁଛନ୍?
ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହେସନ୍, କଥାରେ ନୁହେଁ କାମରେ। ସେ ବିଜେପୁର ବାଇ ଇଲେକ୍ସନ୍ ବେଳେ ଯେନ୍ ଜିନିଷ କହିଥିଲେ, ସେଟା ସେ ବହୁତ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ସେଟା ସତ୍ କରିଛନ୍। ଆଉ ସେ ଆଜି ଆସିକିରି ଇନ ନମିନେସନ୍ ଫାଇଲ୍ କରିଛନ୍, ଆଉ ଆମେ ସେଥିର୍ଲାଗି ବହୁତ ଖୁସି।
ଆଉ ଜଣେ କର୍ମକର୍ତ୍ତା ଅଛନ୍ ଯେ କେତେ ପ୍ରଭାବ ପଡ଼ବା ଗୋଟେ ଉପାନ୍ତ ଅଞ୍ଚଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକିରି ନିଜେ ନିର୍ବାଚନ ଲଢ଼ୁଛନ୍?
ନାଇଁ, ସାରା ଭାରତରେ ତ ନିଜର ପ୍ରତିଶ୍ରୁତି କହୁଁ ବା ନିର୍ବାଚନ ଇସ୍ତାହାର କହୁଁ, ସେଟା ପାଳନ କରବାରେ ଜଣେ ମାତ୍ର ନେତା ଯିଏକି ସେଟାକେ ଅକ୍ଷରେ ଅକ୍ଷରେ ପାଳନ କରସନ୍, ସେଟା ହେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାକର ଉପନିର୍ବାଚନ ସମୟରେ ବିଜେପୁରକେ ଯେନ୍ ଦ୍ୱିତୀୟ ମୋର ନିର୍ବାଚନ ମଣ୍ଡଳୀ ବୋଲିକରି ପ୍ରକାଶ କରିଥିଲେ, ସେଟା ଆଜ କାର୍ଯ୍ୟରେ ପରିଣତ କରିକରି ଦେଖାଇ ନେଇଛନ୍। ତେଣୁକରି ଏ ଅଞ୍ଚଳବାସୀ ବିଶେଷ ଉତ୍ସାହିତ ଅଛନ୍ ଆର୍ ଇ ଅଞ୍ଚଳ ମାନେ ରାଜ୍ୟର ବିକାଶ ଧାରାରେ ଯୋଡ଼ି ହେଇକରି ତାର ସବୁ ସମସ୍ୟାର ସମାଧାନ କରିପାରବା ବୋଲିକରି ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛେ, ଆଗ୍ରହ ସୃଷ୍ଟି ହେଇଛେ।
କେତେ ପ୍ରଭାବ ପଡ଼ୁଛେ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ଜାଗାରେ ଆସିକି ନିର୍ବାଚନ ଲଢ଼ୁଛନ୍?
ମୁଖ୍ୟମନ୍ତ୍ରୀ ଆମର ବିଜେପୁରକୁ ତାଙ୍କର ସେକେଣ୍ଡ କନଷ୍ଟିଚୁଏନ୍ସି ବୋଲି ଘୋଷଣା କରିଥିଲେ। ଆଜି ତାଙ୍କର ଖୁସିରେ, ତାଙ୍କର ଇଚ୍ଛାରେ ବିଜେପୁରରେ ଷ୍ଟାଣ୍ଡ କରିଛନ୍। ସେଟା ଆମର୍ ଲାଗି, ଆମର୍ ଅଞ୍ଚଳ ଲାଗି ଗର୍ବ, ଗୌରବର, ସମ୍ମାନର ପ୍ରଶ୍ନ ଏ।
ଆମର ପାଖେ କୃଷକ ନେତା ବି ଅଛନ୍। ଆଜ୍ଞା, ଏଇ ଜାଗାରେ ଯେତେବେଳେ କୃଷକ ଅଞ୍ଚଳ ଇନୁ ମରୁଡ଼ିର ସ୍ଥିତି ଥିଲା, ମୁଖ୍ୟମନ୍ତ୍ରୀ ପାଣିର ଯେନ୍ ଜଳସେଚନର ବ୍ୟବସ୍ଥା ଲାଗି ପ୍ରତିଶ୍ରୁତି ଦେଇଥିଲେ, କାମ ବି ଆରମ୍ଭ ହେଲା, ତ ଆପଣ କାଣା କହିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଖୁଦ୍ ଇନୁ ଲଢ଼ବାକେ ଯାଉଛନ୍?
ଆମର ଲାଗି ତ ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଗୋଟେ ସୌଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ିଲେ ଏବଂ that two Bijepur ଲାଗି ବାଛବାର୍ ଲାଗି ଆମେ ସ୍ୱତନ୍ତ୍ର ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁଁ। ଏବଂ ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ଏବଂ ଆଜି ଯେ ବି ଯାହା କଥା କହୁ, ମାନେ ଆମେ ଧନ୍ୟବାଦ ଦେବି ବିଜେପୁର ଜନସାଧାରଣଙ୍କୁ। ମୁଖ୍ୟମନ୍ତ୍ରୀ ଲଢ଼ବାର କଥା ଆସିଲା ପରେ ଅନ୍ୟ କୌଣସି ଦଳରେ ବି ନମିନେସନ୍ କରବାର ବାଗି ବି ଆଉ ଅବସ୍ଥା ନାଇଁ ହେବାର, ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍। ଏବଂ ଆମେ ଆଶା କରୁଛୁଁ କଳ୍ପନାତୀତ ଭୋଟରେ ଲୋକେ ତାଙ୍କୁ ଜିତେଇକି ନେବେ ଏବଂ ସାରା ଭାରତରେ ଏଇଟା ଗୋଟେ ଉଦାହରଣ ହେବାର ଲାଗି ଯାଉଛେ।
ତାପରେ ଯେନ୍ଟା ଶୁଣୁଥିଲେ, ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ସମ୍ମାନ ପାଇଥିଲେ, ସହଯୋଗ ପାଇଥିଲେ ଲୋକମାନଙ୍କର, ସେନ୍ତା ସହଯୋଗ ସମର୍ଥନ ପଶ୍ଚିମ ଓଡ଼ିଶାରେ ବି ମିଲବାକେ ଯାଉଛି ଏବଂ ବିଜେପୁରବାସୀ ବେଶ ଉତ୍ସାହିତ ହେଇଛନ୍ ତାଙ୍କୁ ନିଜର ନିଜ ନିର୍ବାଚନ ମଣ୍ଡଳୀନେ ପାଇକିରି। ପଦମପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କର ସାଙ୍ଗେ ଭବାନୀ ଶଙ୍କର ଭୋଇ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।